ଆଜ୍ଞା ଦେଖନ୍ତୁ, ଯେଉଁ ସଂଶୋଧନ କଥା ଆପଣ ପଚାରିଲେ, ସତ କହିବାକୁ ଗଲେ ଏଠି ମୁଖ୍ୟମନ୍ତ୍ରୀ ଆସି କହିଲେ ଯେ ଆମେ ସଂଶୋଧନ କରି ଯେଉଁ 3000ରୁ ଉର୍ଦ୍ଧ୍ୱ ଭୁଲ ଅଛି ସଂଶୋଧନ କରି ପ୍ରତି ସ୍କୁଲକୁ ଦିଆଯିବ। କିନ୍ତୁ 2 ଦିନ ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡବାବୁ ଆସି କହିଲେ ଯେ ଆମେ ଗୋଟିଏ ବହି ସଂଶୋଧନ କରିକି ସ୍କୁଲକୁ ଦେବୁ, ଯେଉଁଥିରେ କି ଶିକ୍ଷକମାନେ ପାଠ ପଢ଼େଇବେ। କିନ୍ତୁ ଏଠି ଶିକ୍ଷକର ଦେଖନ୍ତୁ, ପ୍ରତି ସରକାରୀ ସ୍କୁଲରେ ଭିତ୍ତିଭୂମିର ଅଭାବ, ସରକାରଙ୍କର ଅଭାବ। ତେଣୁ ଏଠି କୌଣସି ସେମାନେ ଶିକ୍ଷାର ବିକାଶ ଚାହୁଁନାହାନ୍ତି, ବରଂ ଶିକ୍ଷାକୁ ଧରାଶାୟୀ କରିବା ପାଇଁ ଏ ସରକାର ଆଗେଇ ଆସିଛି।
ଆଜ୍ଞା, ଓଡ଼ିଶା ବଜାର ପାର୍ଟି ସରକାର ଗୁଜୁରାଟ ମହାଜନ ପାଖରେ ବନ୍ଧା ପଡ଼ିଛନ୍ତି। ଯେ ତତ୍କାଳୀନ ମଦ୍ୟପ ଲିଙ୍ଗରାଜ ମହାପ୍ରଭୁଙ୍କ ଜମିଚୋର ନବୀନ ସରକାର ପାଣ୍ଡିଆନ ଦମ୍ପତି ପାଖରେ ବନ୍ଧା ପଡ଼ିଥିଲେ, ବର୍ତ୍ତମାନ ମୋହନ ସରକାର ମଧ୍ୟ ବଜାର ପାର୍ଟି ସରକାର ଗୁଜୁରାଟର ମହାଜନ ପାଖରେ ବନ୍ଧା ପଡ଼ିଛନ୍ତି। ଗୁଜୁରାଟର ପ୍ରିଣ୍ଟିଂ କମ୍ପାନୀ ଯେହେତୁ ଛପେଇଛନ୍ତି ଏଇ ବହି ପାଠ୍ୟପୁସ୍ତକ, ଓଡ଼ିଶାରେ କୌଣସି ପ୍ରିଣ୍ଟିଂ ବାଲା ନାହାନ୍ତି। କୋଟି 375 କୋଟିରୁ ପ୍ରାୟ 200 କୋଟି ଟଙ୍କା ଏମାନେ ଭାଗ ମାପରେ ଖାଇ ଦେଇଛନ୍ତି। ସେଥିରେ ଚିଫ୍ ସେକ୍ରେଟାରୀ ଦାୟୀ ଅଛନ୍ତି, ସେକ୍ରେଟାରୀ ମାସ୍ ଏଜୁକେସନ୍ ଶାଲିନ ପଣ୍ଡିତ ଅଛନ୍ତି, ସେଥିରେ ଓସେପାର ଡାଇରେକ୍ଟର ସେ ଦାସ ଅଛନ୍ତି, IAS Manoj Padhi ଅଛନ୍ତି, ତାଙ୍କର 3 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ମଧ୍ୟ ଅଛନ୍ତି। ସମସ୍ତେ ଭାଗ ବାଣ୍ଟି ଖାଇଛନ୍ତି ଆଜ୍ଞା ସେ 375 କୋଟି ଟଙ୍କା। ତେଣୁ ଏଇମାନେ ଓଡ଼ିଶାକୁ କାହିଁକି କହୁଥିଲେ, ମାନେ ନବୀନ ପଟ୍ଟନାୟକ 24 ବର୍ଷରେ ଯାହା କରିନାହାନ୍ତି, ଯାହା ଖାଇନାହାନ୍ତି, ଏମାନେ 24 ମାସରେ ତାଠୁ ଅଧିକ ଖାଇସାରିଲେନି, ରାଜକୋଷ ଠୁଳ କରିଦେଲେନି। ଆଉ ବର୍ତ୍ତମାନ ଆମେ କହୁଛୁ ଆଜ୍ଞା ତାଙ୍କୁ ଦେଲେନି, ବର୍ତ୍ତମାନ ଉଭୟ ଦଳ ମିଶି ଯାଉଛନ୍ତି ଆଜ୍ଞା। ଓଡ଼ିଶାକୁ, ଓଡ଼ିଶାର ଖଣିଜ ପଦାର୍ଥକୁ ଲୁଣ୍ଠନ କରିବା ପାଇଁ ବିଜେଡ଼ି ବିଜେପି ବର୍ତ୍ତମାନ ମେର୍ଜ ହେଇଯାଉଛନ୍ତି। ଅଳ୍ପ ଦିନରେ ଆପଣମାନେ ମଧ୍ୟ ଶୁଣିବେ। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି ମୋହନ ସରକାରକୁ ଆମେ ବରଖାସ୍ତ କରାଯାଉ, ନିତ୍ୟାନନ୍ଦ ଗଣ୍ଡକୁ ମଧ୍ୟ ବରଖାସ୍ତ କରାଯାଉ। କେନ୍ଦ୍ରରେ ଯେଉଁ ନିଟ୍ କ୍ୱେଶ୍ଚିନ୍ ପେପର୍ ମଧ୍ୟ ହେଇଛି, 2024ରେ ହେଇଥିଲା, ତାହେଲେ ବହୁତ ଛାତ୍ରଛାତ୍ରୀ ମଧ୍ୟ ମୃତ ହୋଇଥିଲେ। ବର୍ତ୍ତମାନ ମଧ୍ୟ 14 ଜଣ ଛାତ୍ରଛାତ୍ରୀ ମୃତ ହୋଇଛନ୍ତି, ଯେହେତୁ ପରୀକ୍ଷା ହେଲା ପରେ କ୍ୱେଶ୍ଚିନ୍ ପଦାକୁ ଆସିଲା କ୍ୱେଶ୍ଚିନ୍ ପେପର୍ ଲିକ୍ ବିଷୟରେ। ସେଇ ଲିକ୍ରୁ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ ହେଇଛି, ଏଇ ଆମର ଓଡ଼ିଶାର ଯିଏକି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ସିଏ ଜଣେ ମଧ୍ୟ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର, ସେଇ ପଇସାରେ ତାଙ୍କ ଝିଅକୁ ନେଇକି ଆଜ୍ଞା ଆମେରିକାରେ ପାଠ ପଢ଼ାଉଛନ୍ତି। ତେଣୁ ଆମର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଆଜି ଆମେ ଇସ୍ତଫା ପ୍ରଦାନ ଦାବି କରୁଛୁ। ତା ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶା ଶିକ୍ଷାମନ୍ତ୍ରୀଙ୍କ ମଧ୍ୟ କୁଶପୁତ୍ତଳିକା ମଧ୍ୟ ଆଜି ଆମେ ଦାହ କରିବା ପାଇଁ ସ୍ଥିର କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।